ନମସ୍କାର, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ଆଳୁରେ ଗୋଟେ ନୂଆ ରେସିପିଟିଏ ତିଆରି କରିକି ଦେଖେଇବି। ଜମାରୁ ବି କଷ୍ଟ ନୁହେଁ, ମାତ୍ର 10 ମିନିଟ୍ ଟାଇମ୍ ହିଁ ଲାଗିବ ୟାକୁ ବନେଇବାକୁ। ଆଉ ଗରମ ଗରମ ରୁଟି ସହିତ ଯଦି ୟାକୁ ଖାଇଲେ ନା, ତାହେଲେ ଆପଣଙ୍କର ତ ଏଇଟା ପୁରା ଫେଭରେଟ୍ ହେଇଯିବ। ତାହେଲେ ଆଉ ଡେରି ନ କରିକି ଜଲ୍ଦି ସେ ଆସନ୍ତୁ, ରୋଷେଇ କରିବା ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମେ ମୁଁ ଏଠାରେ ସିଝା ହୋଇଥିବା ତିନୋଟି ଆଳୁ ନେଇଯାଇଛି। ଆଳୁକୁ ମୁଁ ଫାଷ୍ଟରୁ ହିଁ ସିଝେଇକି ରଖିଦେଇଥିଲି, ଯେମିତିକି ୟାକୁ ବନେଇଲା ବେଳେ ସେଇଟା ଥଣ୍ଡା ହେଇଯାଇଥିବ। ତ ଆଳୁ ଥଣ୍ଡା ହେଇଗଲା ପରେ ଆମେ ଯେମିତି ନର୍ମାଲି ତରକାରୀରେ ପକାଇବା ପାଇଁ କାଟୁଛୁ ଆଳୁ, ଠିକ୍ ସେହିପରି ଭାବରେ ୟାକୁ କାଟିଦେବା। ତ ଏମିତି ୟାକୁ କାଟି ସାରିଲା ପରେ ଏବେ ଆମେ ଗୋଟେ ଛେଚା ମସଲାଟି ତିଆରି କରିବା। ସେଇଥିପାଇଁ ମୁଁ ଏଠାରେ ଗୋଟେ ଚାମଚ ଧନିଆ ନେଇଯାଇଛି, ତା ସହିତ ହାଫ୍ ଚାମଚର ଟିକେ କମ୍ କରିକି ଜିରା। ଆମେ ଯେତିକି ଜିରା ପକେଇଲେ ତାର ଅଧା ପାନମୋହରି ମଧ୍ୟ ଦେଇଦେବା, ମାନେ 1/4 ଚାମଚ ଦେଇଦେଉଛି। ଛୋଟ ଛୋଟ ଦୁଇ ଖଣ୍ଡ ଅଦା, ତା ସହିତ ଦୁଇଟି କଞ୍ଚା ଲଙ୍କାକୁ ଦେଇଦେଉଛି। ଆଉ ଶେଷରେ ଆମେ ଏଥିରେ ପକେଇବା କିଛି ଧନିଆ ପତ୍ର, ମାନେ ପୁରା ଗୋଟେ ମୁଠା କଟା ହେଇଥିବା ଧନିଆ ପତ୍ର ଦେଇକି ଟିକେ ଲୁଣ ପକେଇ ଦେଉଛି। ଆଉ ତାକୁ ଏବେ ପୁରା ଭଲ ଭାବରେ ଛେଚିଦେବି। ଆଳୁର ଏହି ଯେଉଁ ରେସିପିଟା ମୁଁ ବନଉଛି, ତାର ଏଇ ମସଲାଟା ସବୁଠୁ ଜରୁରୀ, ଯେଉଁଟାକି ୟାକୁ ଦେଲେ ଟେଷ୍ଟ ପୁରା ଚେଞ୍ଜ ହେଇଯିବ, ମାନେ ଏତେ ଟେଷ୍ଟି ଲାଗିବ ନା, ଆପଣମାନେ ଟ୍ରାଏ କରିଲା ପରେ ହିଁ ଜାଣିପାରିବେ। ମସଲାଟା ଆମର ଟିକେ ଦର ଛେଚା ହେଇକି ରହିବ, ପୁରା ପ୍ଲେନ୍ ହେଇକି ଛେଚା ହେବନି। ଦେଖନ୍ତୁ ଏମିତି। ତ ଏଇଟା ହେଇଗଲା ପରେ ଏବେ କଡ଼େଇରେ ଆମେ ତେଲ ପକାଇବା ଗ୍ୟାସ୍ ଅନ୍ କରିକି। ମୁଁ ଏଠାରେ ସୋରିଷ ତେଲର ବ୍ୟବହାର କରୁଛି, ଯଦି ଆପଣମାନେ ଚାହିଁବେ ଖାଲି ଘିଅରେ ମଧ୍ୟ ୟାକୁ ବନେଇ ପାରିବେ। ସୋରିଷ ଦେଇକି ମୁଁ ତାକୁ ଟିକେ କଭର କରିକି ରଖିଦେଉଛି, ଯେମିତିକି ଫୁଟିଲା ବେଳେ ବାହାରକୁ ଯିବନି। ଏବେ ଜିରା ଦେଇଦେବା ଆଉ ଫୁଟି ଆସିଲେ ଦୁଇଟି ଶୁଖିଲା ଲଙ୍କା ଆଉ ତା ସହିତ ଆମେ ଯେଉଁ ଛେଚା ମସଲାଟା ବନେଇଥିଲେ ସେ ସବୁକୁ ଏଥିରେ ଦେଇକି ଖାଲି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ହିଁ ଭାଜିଦେବା। ଏବେ ଏଇଟା ହେଇଗଲା। ଆମେ ଯେଉଁ ଆଳୁକୁ କାଟିକି ରଖିଥିଲେ, ଆଳୁକୁ ମଧ୍ୟ ଦେଇକି ଏହି ମସଲା ସହିତ ଭଲ ଭାବରେ ଏଇଟାକୁ ମିଶାଇଦେବା। ୟାର ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି ଯେ ବିନା ପିଆଜ ରସୁଣରେ ଗୋଟେ ରେସିପି ତିଆରି କରିକି ଦେଖେଇବି ବୋଲି, ତ ସେଇଟା ହେଉଛି ଏଇଟା। ଏବେ ଆମେ ଏଥିରେ ମସଲା ଗୁଣ୍ଡ ପକାଇବା, ଯେମିତିକି ହଳଦୀ ଗୁଣ୍ଡ, ତା ସହିତ ଲଙ୍କା ଗୁଣ୍ଡ, ଗରମ ମସଲା ଗୁଣ୍ଡ 1/3 ଚାମଚ ପକାଉଛି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ଭଲ ଭାବରେ ଏଇଟାକୁ ମିଶାଇଦେବା। ତ ବିନା ପିଆଜ ରସୁଣରେ ମୁଁ ଆଳୁର ଏହି ରେସିପିଟା ବନାଉଛି, ଯେଉଁଟାକି ଆପଣମାନେ ଘରେ ଥରେ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ବେଶୀ ସମୟ ବି ଲାଗୁନି, ମାତ୍ର 10 ମିନିଟ୍ ଭିତରେ ଏଇଟା ତିଆରି ହେଇଯିବ। ଆଉ ହେଇଗଲା ପରେ ଯେତେବେଳେ ୟାକୁ ଆପଣମାନେ ଗରମ ଗରମ ରୁଟି ସହିତ ଖାଇବେ ନା, ଏଇଟା ଖାଇବାକୁ ଆହୁରି ବଢ଼ିଆ ଲାଗିବ। ମସଲା ଗୁଣ୍ଡ ପକେଇ ସାରି ଆଳୁକୁ ମୁଁ ଲୋ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ରାନ୍ଧିଲି। ଆଉ ଦେଖନ୍ତୁ, ଏବେ ଏଇଟା ପ୍ରାୟ ହେଇ ଆସିଲାଣି। ଶେଷରେ ଆମେ କ'ଣ କରିବା ନା, ଏଇଥିରେ ଆଉ ଗୋଟେ ମୁଠା ଧନିଆ ପତ୍ର ପକେଇବା ଆଉ ଭଲସେ ୟାକୁ ଆଉ ଥରେ ଭଲ ଭାବରେ ମିଶେଇଦବା। ସବୁବେଳେ ଗୋଟେ ଟାଇପ୍ର ଖାଇଲେ ବି ବୋର୍ ଲାଗିଥାଏ, ସେଇଥିପାଇଁ ମୁଁ ଆଜି ଟିକେ ଅଲଗା ଭାବରେ ଆଳୁକୁ ବନେଇକି ଆପଣମାନଙ୍କୁ ଦେଖେଇଛି। ବାସ୍ନା ତ ଏବେଠୁ ହିଁ ବହୁତ ବଢ଼ିଆ ଆସୁଛି। ଆଉ ଦେଖନ୍ତୁ, ଏଇଟା ହେଇ ଆସିଲାଣି। ଧନିଆ ପତ୍ର ଦେଇକି ମୁଁ ଗ୍ୟାସକୁ ଅଫ୍ କରିଦେଇଥିଲି। ତ ଧନିଆ ପତ୍ର ଦେଇ ୟାକୁ ମିଶେଇ ସାରିଲା ପରେ ଶେଷରେ ଟିକେ ଚଟପଟା ଫ୍ଲେଭର ଏଥିରେ ଆସିବା ପାଇଁ ମୁଁ କ'ଣ କରୁଛି ନା, ୟା ଉପରେ ଟିକେ ଲେମ୍ବୁ ଚିପୁଡ଼ି ଦଉଛି। ଲେମ୍ବୁ ରସ ଟିକେ ୟା ଉପରେ ପଡ଼ିଗଲେ ନା, ଆଳୁରେ ଗୋଟେ ବଢ଼ିଆ ଚଟପଟା ଫ୍ଲେଭର ଆସିଥାଏ। ଆଉ ହଁ, ଗ୍ରେଭି ବାଲା ଏଇଟା ହବନି, ଟିକେ ଡ୍ରାଏ ମାନେ ଶୁଖିଲା ହେଇକି ଆଳୁର ଏହି ରେସିପିଟା ବନିବ। ତ ବର୍ତ୍ତମାନ ଏଇଟା ହେଇ ଆସିଲାଣି, ଆସନ୍ତୁ ପ୍ଲେଟରେ ଗରମା ଗରମ ସର୍ଭ କରିବା। ଆଳୁର ଏହି ରେସିପିକୁ ଆପଣମାନେ ଚାହିଁଲେ ରାତିର ଡିନରରେ ଗରମ ଗରମ ରୁଟି କିମ୍ବା ପରଟା ସହିତ ଖାଇପାରିବେ। ଘରେ ଥରେ ଆପଣମାନେ ଆଳୁର ଏହି ରେସିପିକୁ ଟ୍ରାଏ କରିକି ଦେଖନ୍ତୁ ଆଉ ୟାର ଟେଷ୍ଟ ଆପଣମାନଙ୍କୁ କେମିତି ଲାଗିଲା ଖାଇସାରିଲା ପରେ ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବେ। ଯଦି ଆପଣମାନଙ୍କୁ ଏହି ଆଳୁର ରେସିପିଟା ପସନ୍ଦ ଆସିଲା, ତାହେଲେ ଭିଡ଼ିଓକୁ ବହୁତ ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗରମା ଗରମକୁ ଯଦି ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ସବସ୍କ୍ରାଇବ୍ କରିଲେ ମୁଁ ଯେଉଁ ରେସିପି ସବୁ ଆଗକୁ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ସବୁଠୁ ପ୍ରଥମେ ଯିବ ଆଉ ରେସିପିକୁ ମଧ୍ୟ ସହଜରେ ଦେଖିପାରିବେ। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ବିନା ପିଆଜ ରସୁଣର ଗୋଟେ ସିମ୍ପଲ୍ ରେସିପିଟିଏ ତିଆରି କରିକି ଦେଖେଇଲି। ପୁଣି ଥରେ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ବଢ଼ିଆ ରେସିପିଟିଏ ତିଆରି କରିକି ଦେଖେଇବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।